ଛାତ୍ରଙ୍କର ଗିରଫଦାରୀକୁ ନେଇ ବର୍ଷିଲା ବିଜେଡି। ମୁଖ୍ୟ ଲୋକକୁ ଧରିବା ପାଇଁ ଦାବି ସହିତ ଛାତ୍ର ନିର୍ବାଚନ ହେବା ନେଇ ଆଶଙ୍କା କଲା ବିଜେଡି। ତେବେ ସୌମ୍ୟାଙ୍କର ଆତ୍ମହତ୍ୟା କରିନାହାନ୍ତି, ହତ୍ୟା କରାଯାଇଛି। ଏବେ ଧରାଯାଇଥିବା ଦୁଇ ଛାତ୍ର ଛୋଟ ମାଛ, ବଡ଼ ମାଛକୁ ବଞ୍ଚାଇବାକୁ ଯାଇ ଛୋଟ ମାଛଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି।
ଯୋଉ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ।
ଛାତ୍ର ସଂସଦ ନିର୍ବାଚନ ସମ୍ମୁଖୀନ ପାଇଁ ସମସ୍ୟା ସକ୍ଷମ ନଥିଲା ଏବିଭିପି, ତେଣୁ ନିର୍ବାଚନ ପାଇଁ ଏଭଳି ନାଟକ କରିଛି ଏବିଭିପି। ତେବେ ଛାତ୍ରୀଙ୍କର ଜୀବନ ଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ତୁରନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ଅବହେଳା ଛାତ୍ରୀଙ୍କର ଜୀବନ ନେଇଛି ବୋଲି କହିଛି ବିଜେଡି। ଏହା ସହିତ ଏବିଭିପି ନେତ୍ରୀ ଦୀପ୍ତିମୟୀ ପ୍ରତିହାରୀଙ୍କ ବିରୋଧରେ ମଧ୍ୟ ତଦନ୍ତ ହେଉ ବୋଲି କହିଛି ବିଜେଡି।
ଦିନରୁ ଆମେ କହିଥିଲୁ ଯେ ବିଜେପି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ। ଆଜି ତାହା ପ୍ରମାଣିତ ହେଇଛି ଯେ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଆଉ ପ୍ରବର୍ତ୍ତାଇଥିବା ବା ତାକୁ ଆତ୍ମାହୁତି କରିବାର ଇଏ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିଜେପିର ନେତୃବୃନ୍ଦ ଏବଂ ଏବିଭିପିର ଯେଉଁମାନେ ଗିରଫ ହେଇଛନ୍ତି 2 ଜଣ, ଆହୁରି ଅନେକ କାର୍ପଟଦାର ଏହା ପଛରେ ଅଛନ୍ତି। ଧୀରେ ଧୀରେ ସେମାନଙ୍କର ମୁଖା ଖୋଲିବ, ଆମେ ଜାଣିଛୁ, ଆଜି ନହେଲେ ବି କାଲି ଖୋଲିବ।
ଯୋଉମାନେ ରାଷ୍ଟ୍ର ଶକ୍ତିର ଫେକ୍ ଡିଣ୍ଡିମ ପିଟୁଛନ୍ତି, ସେ ଫେକ୍ ରାଷ୍ଟ୍ରବାଦୀ ଗୋଷ୍ଠୀ କୁଆଡେ ଗଲା? ମାନବିକତା ମରିଗଲା କି ଆଜ୍ଞା? ଏମାନେ ରାଜରାସ୍ତାକୁ ଆଉଥରେ ଓହ୍ଲେଇବେ କି? ଆମ ସହିତ ମିଶନ୍ତୁ, ଏବିଭିପି କୁ ବୟକଟ କରନ୍ତୁ, ଏବିଭିପି କି ବ୍ୟାନ୍ କରନ୍ତୁ। ସବୁବେଳେ ଆମେ ପ୍ରଥମରୁ କହିଥିଲୁ ଏବିଭିପି ହିଁ ହତ୍ୟା କରିଛି। ଏବିଭିପି ନିଜେ କହିଥିଲା ଏ ସମସ୍ତ ଘଟଣାରେ ଅନ୍ୟ ଛାତ୍ର ସଂଗଠନ ସୌମ୍ୟାଶ୍ରୀ ପାଖରେ ନଥିଲେ, କେବଳ ଏବିଭିପି ଠିଆ ହେଇଥିଲା। ତାହେଲେ ଏବିଭିପି ଯେତେବେଳେ ଏ ଷ୍ଟୋରି କଲା, ଏଇଟା ତ ଛୋଟ ଷ୍ଟୋରି ନୁହେଁ, ଏ ଯାତ୍ରା ଛୋଟ ଯାତ୍ରା ଆରମ୍ଭ କରିନଥିଲା। ତା ମାନେ ଯୋଉ ଷ୍ଟେଟ ଜଏଣ୍ଟ ସେକ୍ରେଟାରୀ ସେଇଥିରେ ଥିଲା ସୁବ୍ରଜିତ ନାୟକ, ଶୁଭ୍ର ସମ୍ବିତ ନାୟକ, ସିଏ ଷ୍ଟେଟର ସେକ୍ରେଟାରୀର ପ୍ରରୋଚନାରେ ଏ ଘଟଣା ଘଟେଇଛି। ଆମେ ଦମ୍ଭର ସହ କହିବୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ସେ ଜୈନିକ ଛାତ୍ର ନେତ୍ରୀଙ୍କୁ କରାଯାଉ।
25 ବର୍ଷରେ ଅତୀତ ସରକାର ଯେଉଁଭଳି ନ୍ୟାୟ ଦେଉଥିଲା, ଆମ ସରକାର ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ତେବେ ଆସାମୀ ଯିଏ ବି ହେଉନ୍ତୁ, ଗିରଫ ହେଉଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି। ବିଜେଡି ମହିଳାଙ୍କ ପ୍ରତି କେତେ ସମ୍ବେଦନଶୀଳ ତାହା ସମସ୍ତେ ଜାଣନ୍ତି। 100 ଘଟଣା ଉଦାହରଣ ଅଛି। ଖୋଲା ବିତର୍କ ପାଇଁ ଆମେ ରାଜି, ଆଉ ରାଜନୀତି ନ କରି ବିତର୍କକୁ ଆସନ୍ତୁ ବୋଲି କହିଛନ୍ତି ସେ।
ଇତିହାସରେ ଆପଣ ଦେଖିଥିବେ, ନାରୀଙ୍କୁ ନ୍ୟାୟ ଦେବା ପାଇଁ ବା ମହିଳାଙ୍କୁ ନ୍ୟାୟ ଦେବା ପାଇଁ କେଉଁଭଳି ଭାବରେ ଆମ ଅତୀତର ସରକାର ଥିଲା। ଏବେ ତ ଆମେ ଦେଖିଥିବେ ଆପଣ, ଜିରୋ ଟଲରେନ୍ସକୁ ନେଇକରି ସରକାର ତତ୍ପର ଏବଂ ସେ ଦିଗରେ ଆପଣ ଦେଖିଥିବେ ସବୁ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି, ନେଉଛନ୍ତି ମଧ୍ୟ। ଆସାମୀ ଯେ କେହି ହେଲେ ବି ସରକାର ତାଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରୁନାହାନ୍ତି। ଆପଣ ଯେତେ ଯେତେ ଘଟଣା ମାନେ ଘଟିଯାଇଛି ଆମ ସରକାର ଦେଖିଥିବେ, ସବୁ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବିରୋଧୀମାନେ ଯୋଉ ଅଭିଯୋଗ କରୁଛନ୍ତି ମହିଳା ଅସୁରକ୍ଷିତ ବୋଲି, ବାସ୍ତବରେ ସତ୍ୟ ନା କିଛି?
ମୁଁ କହିଲି ନା, ମୁଁ କହିଲି ନା, ମୁଁ କହିଲି ପରା, ଯଦି ଆମେ ସେ ପୃଷ୍ଠା ଖେଳେଇବା, ଅତୀତର ପୃଷ୍ଠାକୁ ଖେଳେଇବା, ତାହେଲେ ବିଜୁ ଜନତା ଦଳ ସରକାର କେତେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ଥିଲା ଆପଣମାନେ ଦେଖିପାରିବେ। ଶହେ ଶହେ ଘଟଣାକୁ ଏଠି କହିପାରିବି, କିନ୍ତୁ ସମୟ ବିତର୍କ, ଆମେ ଖୋଲା ବିତର୍କକୁ ଆହ୍ୱାନ କରୁଛୁ, ସେ ବିତର୍କକୁ ଆସନ୍ତୁ। ଏମିତି ବିରୋଧ କରିବାକୁ ଯାଇ ବିରୋଧ ନ କରନ୍ତୁ।